ଅମରନାଥ କିଏ? କାଣା ଗୋଟେ ବରଫରେ ପରିଣତ ହେଇଗଲେ ପ୍ରଭୁ ଶିବଶଙ୍କର? କାଁ ହେଲା ଯେ ବରଫ ରୂପନ ପ୍ରଭୁ ଶିବଶଙ୍କରଙ୍କୁ ପୂଜା କରାଯାଉଛି ଇ ଅମରନାଥ ଗୁମ୍ଫାରେ? ଆସୁନ୍ ଜାନ୍ମା। ଭାରତ ଦେଶ ଜମ୍ମୁ କାଶ୍ମୀରର ରାଜ୍ୟନ ଅଛି ପ୍ରଭୁ ଶ୍ରୀ ଅମରନାଥଙ୍କର ଗୁପ୍ତ ଗୁମ୍ଫା। ଇ ମନ୍ଦିରକେ ନେଇକରି ବହୁତଟେ ପୌରାଣିକ ଐତିହାସିକ ମତ ରହିଛେ। ପୌରାଣିକ ମତ ଅନୁସାରେ ଥରେ ମା ପାର୍ବତୀ ପ୍ରଭୁ ଶିବଶଙ୍କରଙ୍କର ସହ କପିଳାସ ପର୍ବତ ଶିଖରନ ବସିଥିଲେ। ଠିକ୍ ଇ ସମୟନ ମା ପାର୍ବତୀ ପ୍ରଭୁ ଶିବଶଙ୍କରଙ୍କୁ କହିଲେ, ହେ ପ୍ରଭୁ, ମୁଇଁ ତ ଅନେକ ଜନ୍ମ ନେଇସାରିଛେଁ, କିନ୍ତୁ ଆପଣ ସଦାସର୍ବଦା ଅମର କେନ୍ତା? କାଣା ଆପଣ ମୋତେ ଅମର ହେବାର ବାଣୀ କହିପାରବେ? ପ୍ରଭୁ ମନା କରିଦେଲେ। କିନ୍ତୁ ମା ପାର୍ବତୀ ବହୁତ ଥର କହିଲା ପରେ ପ୍ରଭୁ ଅମରର କଥା କହିବାର୍ ଲାଗି ପ୍ରସ୍ତୁତ ହେଲେ। କିନ୍ତୁ ଅମର କଥା କହିବାର ପୂର୍ବରୁ କେତେଟା ସତର୍କଜନିତ କାମ କଲେ ପ୍ରଭୁ। ଯେନ୍ତାକି ଅମର କଥା କହିବାର୍ ଲାଗି ହେଲେ କେନ୍ସି ଗୋଟେ ସୁନସାନ ଜାଗାକେ ଯିବାର୍କେ ହେବା, କାରଣ ସେ କଥା କାହାକେ କହିବାର୍ ଲାଗି ପ୍ରଭୁଙ୍କୁ ବାରଣ ହେଇଥିଲା। ସେଥିର୍ଲାଗି ଅନେକ ବୁଝାମଣା ପରେ ମା ପାର୍ବତୀଙ୍କୁ ଅମର କଥା କହିବାର୍ ଲାଗି ନିଷ୍ପତ୍ତି ନେଇଥିଲେ। ଆଉ ସେ ହେନ୍ତା ଜାଗା ମାନେ ମନେ ମନେ ଖୋଜୁଥିଲେ, କାରଣ ତାକର୍ କଥା ଯେନ୍ତା କି କେନ୍ସି ରାକ୍ଷସ, ଦେବତା, ପ୍ରାଣୀମାନେ ନାଇଁ ଶୁନବେ, କାରଣ ସେ ବାଣୀ ଯିଏ ଶୁନବା ସେ ସବୁଦିନ ଲାଗି ଅମର ହେଇଯିବା। ଏନ୍ତା ବାଟେ ଗଲାବେଲେ କିଛି ସମୟ ଗଲା, ଚନ୍ଦନବାଡ଼ି ନ ତାକର୍ ଅର୍ଦ୍ଧଚନ୍ଦ୍ରକେ ଛାଡ଼ିଦେଲେ, ଯେନ୍ ସାପକେ ସେ ତାକର୍ ଗଲାନ ଧାରଣ କରିଥିଲେ ତାହାକେ ଥୋଇଦେଲେ। ଜୀବନର ପଞ୍ଚତତ୍ତ୍ୱ ଯେନ୍ଟାକି ଅଗ୍ନି, ଜଳ, ପୃଥିବୀ, ବାୟୁ, ମୃତ୍ତିକାକେ ବାଟେ ଛାଡ଼ିକରି ଆଇଲେ। ଖାଲି ଏତ୍କି ନୁହେଁ, ତାକର୍ ପୁଅ ଗଣେଶକେ ବି ନାଇଁ ନେଲେ, ବାଟେ ରଖିଦେଲେ। ଆଜି ବି ସବୁ ଜିନିଷ୍ ଅମରନାଥ ଯାତ୍ରା କଲା ବେଲ୍କେ ଦେଖାଯାଏସି। ଏତାର୍ ପରେ ମା ପାର୍ବତୀଙ୍କୁ ନେଇ କରି ସେ ଜାଗାନ ପହଞ୍ଚିଲେ। ଆଉ ମନେ ଭାବିଲେ ଯେ ଯେନ୍ ଜାଗାନ ମୁଇଁ ମା ପାର୍ବତୀଙ୍କୁ ଅମୃତବାଣୀ ଅମରନାଥ କଥା କହେମି, ସେ ଜାଗାନ କେନ୍ସି ଜୀବ ନାଇଁ ଥାଉନ୍। ସେଥିର୍ଲାଗି ସେ ଗୁମ୍ଫାନ ନିଆଁ ଲଗେଇଦେଲେ, ଯାହାଦ୍ୱାରା କି ସେ ଗୁମ୍ଫାକେ ଆଉ କେହି ନାଇଁ ଗଲେ। ଶେଷକେ ପ୍ରଭୁ ଅମର କଥା କହିବାର୍ଟା ଆରମ୍ଭ କଲେ। ଇତାର୍ ପରେ ବହୁତ ସମୟ ବିତିଗଲା। ପ୍ରଭୁ ଶିବଶଙ୍କର ମା ପାର୍ବତୀଙ୍କୁ ସବୁ ଅମରତ୍ୱ କଥା କହିଦେଲେ। ଇତାର୍ ପରେ ବହୁତ ସମୟ ବିତିଗଲା। ମା ପାର୍ବତୀ ପ୍ରଭୁଙ୍କର ଅମର କଥା ଶୁଣବାର୍ ତ ଦୂରର କଥା, ସେ ସେନୁ ଶୋଇ ପଡ଼ଲେ। କିନ୍ତୁ ପ୍ରଭୁ ଯେତେବେଳେ ନିଜର ଆଖି ଖୋଲି ଦେଖିଲେ ମା ପାର୍ବତୀଙ୍କୁ, ସେ ଶୋଇ ପଡ଼ିଛନ୍, ପ୍ରଭୁ ଆଶ୍ଚର୍ଯ୍ୟ ହେଇଗଲେ, କାରଣ ତାଙ୍କର୍ କଥା କହୁଥିବାର ସମୟନ କିଏ ଗୁଟେ ହୁଙ୍କାର ଦେଉଥିଲା। ମା ପାର୍ବତୀ ତ ଶୋଇ ପଡ଼ିଥିଲେ, ଇ ହୁଙ୍କାର କିଏ ଦେଉଛି, ସେଟା କିଏ? ପ୍ରଭୁ ଚାରିଆଡ଼େ ଦେଖିଲେ। ସେ ଦେଖବାର୍କେ ପାଇଲେ ଯେ ଦୁଇଟା ପାରା ଗୁମ୍ଫା ଭିତରେ ପଥର ଉପରେ ବସିକରି ମନ ତନ ଧ୍ୟାନ ଦେଇକରି ଶୁନୁଛନ୍। ସାଙ୍ଗେ ସାଙ୍ଗେ ପ୍ରଭୁ ଉଠିକରି ସେ ପାରାମାନଙ୍କର ପାଖ୍କେ ଗଲେ ଆଉ ପ୍ରଶ୍ନ କଲେ, ହେ ପାରାମାନେ, ତମର୍ ସାହସ କେନ୍ତା କରି ହେଲା? ତମେ ଆସିକରି ଇ ଅମରତ୍ୱ ଅମରବାଣୀ ଶୁନୁଛ? ସେ ପାରାମାନେ କହିଲେ, ହେ ପ୍ରଭୁ, ଆପଣ ଯେନ୍ ଅମର କଥା ପାର୍ବତୀ ମାଙ୍କୁ କହୁଥିଲେ, ସେଟା ଆମେ ଶୁନି ପକେଇଛୁଁ। ହେ ପ୍ରଭୁ, ଆପଣ ରାଗ ହେଇକରି ଆମକୁ ମାରିଦେବେ ତ ଆପଣଙ୍କର ଅମରତ୍ୱ କଥା ମିଛ୍ ହେଇଯିବା। ଏଇଟା ଶୁନିକରି ପ୍ରଭୁ ସେମାନଙ୍କୁ ମୃତ୍ୟୁଦଣ୍ଡ ନାଇଁ ଦେଇକରି ଆଉ କହିଲେ, ହେ ପାରାମାନେ, ତୁମେ ଯେହେତୁ ଅମରବାଣୀ ଶୁନି ଦେଇଛ, ତୁମେ କେଭେ ନାଇଁ ମର। ତୁମେ ଏଇ ଗୁମ୍ଫା ଭିତରେ ଶିବ ଆଉ ପାର୍ବତୀଙ୍କର ନାଁ ଥି ବୁଲୁଥିବ, ଆଉ ତମକୁ ଯିଏ ଦର୍ଶନ କରବା ସେ ସୌଭାଗ୍ୟ ଅର୍ଜନ କରବା। ଏତାର୍ ପରେ ପ୍ରଭୁ ଶିବଶଙ୍କର ଆଉ ମା ପାର୍ବତୀଙ୍କର ଶରୀର ଗୁମ୍ଫା ଭିତରେ ପର୍ବତ ଗୁମ୍ଫା ଭିତରେ ବରଫ ଲିଙ୍ଗନ ପରିଣତ ହେଇଗଲା। ଅମରତ୍ୱର ଅମର କଥା ସେ ଗୁମ୍ଫା ଭିତରେ ସୀମିତ ହେଇକରି ରହିଗଲା। ଏସବୁ କାରଣ ଲାଗି ସେ ଗୁମ୍ଫାକେ ଅମରନାଥ ଗୁମ୍ଫା ବୋଲିକରି ବ୍ୟାଖ୍ୟା କରାଯାଇଛି। ଏଇଟା ହେଉଛି ପ୍ରଭୁ ଶ୍ରୀ ଅମରନାଥଙ୍କର ଗୁପ୍ତ ରହସ୍ୟ। ଏଇଟା ଥିଲା ପୌରାଣିକ ମତ। ହେଲେ ଇ ଅମରନାଥର ଗୁମ୍ଫା କିଏ ଖୋଜିଥିଲେ? ପୌରାଣିକ ମତ ଅନୁସାରେ ଋଷି ଭୃଗୁ ଅମରନାଥର ଇ ଗୁମ୍ଫା ସନ୍ଧାନ ପହେଲା କରିଥିଲେ। ଆଉ ଅମରନାଥ ପ୍ରଭୁଙ୍କର ପହେଲା ଦର୍ଶନ କରିଥିଲେ ଋଷି ଭୃଗୁ। ଐତିହାସିକ ମତ ଅନୁସାରେ ଜଣେ ମୁସଲମାନ ମେଣ୍ଢା ଚରୁଆଳି, ମେଣ୍ଢା ଚରାବାର୍ ଲୋକ୍ ଗୁମ୍ଫା ପାସ୍କେ ଗୁଟେ ଜାଗାକେ ମେଣ୍ଢା ଚରାବାର୍ ଲାଗି ଆସିଥିଲା। ଠିକ୍ ଏ ସମୟନ ଗୋଟେ ସାଧୁଙ୍କୁ ଦର୍ଶନ କଲା। ସାଧୁ ଜଣକ ମେଣ୍ଢା ଚରୁଆଲିକେ ଗୋଟେ ବେଗ୍ନ କିଛି କୋଇଲା ଦେଲେ। ସେତେବେଲେ ସେ ମେଣ୍ଢା ଚରୁଆଲି ଜଣକ ସେ ବେଗ୍ ଧରିକରି ନିଜର ଘରକେ ପଲେଇ ଆଇଲା। ଆଉ ଦେଖିଲା ଯେ ସେ ବେଗ୍ନ ଆଉ କୋଇଲା ନାଇଁ ଥାଇ, ସେଟା ସୁନା ହେଇଯାଇଥିଲା। ସେଟାକେ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲା। ଇତାର୍ ପରେ ସେ ସାଧୁଙ୍କୁ ଖୋଜବାର୍ ଲାଗି ବହୁତ ଚେଷ୍ଟା କଲା। ସବୁଆଡ଼େ ଖୋଜିଲା, କିନ୍ତୁ ସେ ସାଧୁଙ୍କୁ ନାଇଁ ପାଇଲା। ଶେଷକେ ସାଧୁଙ୍କୁ ଖୋଜି ଖୋଜି ସେ ଗୁମ୍ଫା ପାସ୍କେ ପହଞ୍ଚିଲା, ଯେନକି ସେ ଦର୍ଶନ କଲା ପ୍ରଭୁ ଶ୍ରୀ ଅମରନାଥକୁ। ବରଫର ବୁନ୍ଦା ବୁନ୍ଦା ପାଏନ୍ ଦେଲେ ପଡ଼ିକରି ଗୋଟେ ଶିବଲିଙ୍ଗର ଆକୃତି ହେଇକରି ବରଫର ଶିବଲିଙ୍ଗକେ ସେ ଦର୍ଶନ କରିଥିଲା। ସେଦିନଠୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଅମରନାଥଙ୍କର ପୂଜା ହେଇ ଆସୁଛି ଇ ମନ୍ଦିରନ। ଇ ମନ୍ଦିରକେ ନେଇକରି ବହୁତଟେ ରୋଚକ ରହସ୍ୟ ଅଛି, ଯେନ୍ତାକି ଗୁମ୍ଫାର ସନ୍ଧାନ ପହେଲା ଋଷି ଭୃଗୁ ହିଁ କରିଥିଲେ ଆଉ ଗ୍ରାମବାସୀମାନଙ୍କୁ ଡାକିକରି ପ୍ରଭୁଙ୍କର ପୂଜାର୍ଚ୍ଚନା ଦର୍ଶନ କରାଇଥିଲେ। ଗୁମ୍ଫାର ଉପରେ ପଡ଼ୁଥିବା ପାଣି ବୁନ୍ଦା ବୁନ୍ଦେ ବୁନ୍ଦେନୁ ଯେନ୍ ଗୋଟେ ଶିବଲିଙ୍ଗ ରୂପ ଧାରଣ ହେଇଛେ, ବୈଜ୍ଞାନିକମାନଙ୍କର ମତ ନୁ ଇଟା ହଉଛେ ଗୋଟେ ଆଶ୍ଚର୍ଯ୍ୟଚକିତ ଶିବଲିଙ୍ଗ। କାରଣ ଯେତେ ତାପମାତ୍ରା ନ ବରଫ ହେଇଥିସି, ତାର୍ନୁ କମ୍ ତାପମାତ୍ରା ହେଲେ ବି ଇନ ପାଏନ୍ ବରଫ ହେଇଯାଉଛି। ଇଟା ହେଉଛି ବଡ଼ ରହସ୍ୟ। ଏଥିର୍ଲାଗି ପ୍ରଭୁକୁ ଟିକେ ଦର୍ଶନ କରବାର୍ ଲାଗି କାହିଁ କେତେ ଦୂରୁ ଶ୍ରଦ୍ଧାଳୁ ଭକ୍ତମାନେ ପ୍ରଭୁଙ୍କର ଅମରନାଥଙ୍କର ଗୁପ୍ତ ଗୁମ୍ଫା ଦେଖବାର୍ ଲାଗି ଧାଇଁ ଆସୁଛନ୍। ଏଇଟା ଥିଲା ଆଜିର ଭଗବାନ ଭୋଲେନାଥଙ୍କର ଅମରନାଥଙ୍କର ଅମରବାଣୀ ବିଷୟନ କିଛି ତଥ୍ୟ। ଆଶା କରୁଛେଁ ଆପଣମାନଙ୍କୁ ଭଲ ଲାଗ୍ବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି।